ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ, ଆହୁରି ଘନୀଭୂତ ହୋଇ 27ରେ ନେବ ବାତ୍ୟାର ରୂପ। ତେବେ କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ତାହା ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହୁଛି। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ପାଣିପାଗ ସଂସ୍ଥା ୱିଣ୍ଡର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ବେଳକୁ ସ୍ଥଳଭାଗ ଅତିକ୍ରମ କରିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ନିକଟ ଦେଇ ଅତିକ୍ରମ କରିପାରେ ଉପକୂଳ। ଏବେ ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ଇଏ ସମ୍ଭାବନା ରହୁଛି, କିନ୍ତୁ ବାତ୍ୟାର ରୂପ ନେଲା ପରେ 27 ତାରିଖ ସକାଳେ ବାତ୍ୟାକୁ ନେଇକି ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ପାଣିପାଗ ବିଭାଗ କିନ୍ତୁ ଆଜି ୟାକୁ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଜାରି କରିବ। ଯେହେତୁ 24ରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ, 25ରେ ଅବପାତ, 26ରେ ଗଭୀର ଅବପାତ, 27ରେ ବାତ୍ୟାର ରୂପ ନେଉଛି। 27 ତାରିଖ ସକାଳେ ସିଷ୍ଟମଟି ବା ବାତ୍ୟାର ଆଖି ଯାହା ସ୍ପଷ୍ଟ ହେଲା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। ସେପଟେ 28 ଏବଂ 29, 27, 28, 29 ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି ବର୍ଷାକୁ ନେଇକି ଓଡ଼ିଶାର। ଏବଂ 27 ତାରିଖ ଦିନ ତିନିଟି ଜିଲ୍ଲାକୁ ନେଇକି ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି 28 ତାରିଖରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 29 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ପ୍ରାନ୍ତରେ ପ୍ରବଳ ବର୍ଷା ହେବ, ଅରେଞ୍ଜ ଆଲର୍ଟ ଏଥିପାଇଁ ଜାରି କରାଯାଉଛି। କିନ୍ତୁ ବାତ୍ୟାର ଗତି କ'ଣ ରହିବ, କେଉଁଠି ମାଡ଼ ହେବ, ସ୍ଥଳଭାଗ କେଉଁଠି ଛୁଇଁବ, ତାକୁ ନେଇକି ସ୍ପଷ୍ଟତା ଆସିବା ଏବେ ବି ବାକି ରହିଛି। ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଡିଆର୍ ପଟ୍ଟନାୟକଙ୍କ ସହିତ, ପାଣିପାଗ ବିଜ୍ଞାନୀ ଆଇଏମ୍ଡିର, ଯାହାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମୌସୁମୀ। ଆସନ୍ତୁ ଶୁଣିବା କି କ'ଣ କହୁଛନ୍ତି ବାତ୍ୟାକୁ ନେଇକି।
ସାର୍, ବାତ୍ୟାକୁ ନେଇକି କଣ ନୂଆ ଅପଡେଟ୍ ଆସିଛି ଆଉ କେଉଁ ଜାଗାରେ ସ୍ଥଳଭାଗକୁ ମାଡ଼ ହବ, କିଛି ସୂଚନା ଆସିଲାଣି କି?
ହଁ, ଏବେ ଯୋଉ ଆଜି ସକାଳେ ଯୋଉ ଅପଡେଟ୍ ହେଇଛି, ସେଟା ଆମେ ତାକୁ ଟିକେ କରାହେଇଛି, ସେଟା ଡିପ୍ରେସନ ସେଟା ହେଇଛି। ଆଉ ଯୋଉ ଆମେ କହୁଛୁ ମାନେ ସେଟା ଗତି କରିବ ପ୍ରଥମେ, ତାପରେ ପଶ୍ଚିମ ଦେଇକି ଆନ୍ଧ୍ରପ୍ରଦେଶ କୋଷ୍ଟ ଆଡକୁ ଯିବାର ଆମେ ଇଣ୍ଡିକେଟ କରିଛୁ।
ସାର୍, ବିଶାଖାପାଟନମ ବା ମଛଲିପଟ୍ଟନମ ପାଖରେ ଲ୍ୟାଣ୍ଡଫଲ କରିବାର କିଛି ଚାନ୍ସେସ୍ ଅଛି କି?
ଏବେ ଲ୍ୟାଣ୍ଡଫଲ ତ ଆମେ ଦେଇନୁ, ଲ୍ୟାଣ୍ଡଫଲ ଦେଇନୁ। ଆମେ କେବଳ ସେ ମାନେ କୋଷ୍ଟକୁ ଆନ୍ଧ୍ରପ୍ରଦେଶ ଟୁ ଆନ୍ଧ୍ରପ୍ରଦେଶ ସେଠି କହିଛି। ଲ୍ୟାଣ୍ଡଫଲ ପରେ ପିନ୍ ପଏଣ୍ଟ ଏବେ କହିନୁ, ଆଗକୁ ଆଉ କିଛି ଅପେକ୍ଷା କରିବାକୁ ପଡିବ।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି ସିଷ୍ଟମର?
ଏବେ ଡିପ୍ରେସନ ହେଇଗଲା ଟିକେ।
ସ୍ପିଡ କେମିତି ଅଛି?
ଡିପ୍ରେସନ ଲୋ ମାନେ ସିଷ୍ଟମର ଇଣ୍ଟେନ୍ସିଟି କହୁଛନ୍ତି ନା, ସେଟା ଡିପ୍ରେସନ ହେଇଗଲା ଡିପ୍ରେସନ। କିନ୍ତୁ ସାଇକ୍ଲୋନିକ ଷ୍ଟର୍ମ ଆମେ ଯେମିତି ଅନୁମାନ କରିଛୁ, ପୁଣି କାଲି ସନ୍ଧ୍ୟା ତାପରେ ଡିପ୍ ଡିପ୍ରେସନ ହେବ। କାଲି ସନ୍ଧ୍ୟା 27 ତାରିଖ ସକାଳ ସୁଦ୍ଧା ସାଇକ୍ଲୋନ ବି ହେଇଯିବ। ସାଇକ୍ଲୋନିକ ଷ୍ଟର୍ମ ହେଲା ମାନେ ତାପରେ ସେଟାକୁ ବାତ୍ୟା କହୁଛୁ ଆମେ, ଯେଟାକୁ 34 ନଟ୍ସ କ୍ରସ୍ ହେଇଗଲା ମାନେ ସାଇକ୍ଲୋନିକ ଷ୍ଟର୍ମ ହେବ। ସେଟା କାଲି ସନ୍ଧ୍ୟା କିମ୍ବା ପରଦିନ ସକାଳେ ସେଟା ଆମେ ସାଇକ୍ଲୋନିକ ଷ୍ଟର୍ମରେ ହେବ।
ତେବେ ବାତ୍ୟାକୁ ନେଇକି ଯେଉଁଠି ଏବେ ପାଣିପାଗ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏ ସିଷ୍ଟମ ଉପରେ, କାଲି ଗଭୀର ଅବପାତରେ ପରିଣତ ହେବ, ଆଜି ଅବପାତରେ ପରିଣତ ହୋଇସାରିଛି ବାତ୍ୟା ଏବଂ ବାତ୍ୟା ସମ୍ଭବତଃ ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ ଇଏ ଆଶା କରାଯାଉଛି ଏବେଠୁ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏହା ବାତ୍ୟାରେ ପରିଣତ ହେଇଯିବ 27 ତାରିଖ, ତାର ଗତିବିଧିକୁ ଦୃଷ୍ଟିରେ ରଖି ଯାହା ସ୍ପଷ୍ଟତା ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ଷାକୁ ନେଇକି ପାଣିପାଗ ବିଭାଗ ଆଲର୍ଟ ଦେଇସାରିଛି। 27, 28 ଏବଂ 29 ତାରିଖ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବର୍ଷା ହେବ। 27 ତାରିଖ ଦିନ ଓଡ଼ିଶାର ବିଶେଷ କରି 27, 28, 29, 27, 28 2 ଦିନ ଦକ୍ଷିଣ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। 28 ଏବଂ 29 ଉପକୂଳ ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାକି ପୁରା ଓଡ଼ିଶା ମୋଟାମୋଟି ୟେଲୋ ଆଲର୍ଟରେ ରହୁଛି। କେବଳ ସେତିକି ନୁହେଁ, ବାତ୍ୟା ସହିତ ପବନର ବେଗ 30ରୁ 40 କିଲୋମିଟର ଭିତରେ ବହିପାରେ ବୋଲି ଏବେ ଆକଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଆଇଏମଡି ଆଜି କ'ଣ ବୁଲେଟିନ୍ ଜାରି କରୁଛି ବାତ୍ୟା ମନ୍ଥାକୁ ନେଇକି, ତା ଉପରେ ନଜର ରହିଥିବା ବେଳେ ଏବେ ଏହା ସମ୍ଭବତଃ ବାତ୍ୟା ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁ ହେଇପାରେ ବା ଆନ୍ଧ୍ରପ୍ରଦେଶ ମୁହାଁ ହେଇପାରେ ବୋଲି ଆକଳନ କରାଯାଉଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ, 27ରେ ବାତ୍ୟା। ଏବଂ ବାତ୍ୟା କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ଏହାକୁ ନେଇକି ଆଇଏମଡି ସ୍ପଷ୍ଟ ବୁଲେଟିନ୍ ଜାରି କରିବେ। ରାଜ୍ୟରେ ଏହାକୁ ନେଇକି ପ୍ରବଳ ବର୍ଷା ଆକଳନ କରାଯାଉଛି ଏବଂ ବିଶେଷ କରି 27, 28, 29 3 ଦିନ ରାଜ୍ୟରେ ବର୍ଷା ନେଇକି ପାଣିପାଗ ବିଭାଗ ଆକଳନ କରୁଛି। ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ, ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ସେପଟେ ୱିଣ୍ଡି ସମେତ ବିଭିନ୍ନ ଫରେନ୍ ମଡେଲ ଗୁଡ଼ିକ ମଧ୍ୟ ଏହାକୁ ନେଇକି ପୂର୍ବରୁ ଆକଳନ କରିସାରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ପରେ 28ରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଦେଇ ଅତିକ୍ରମ କରିପାରେ ଉପକୂଳ। ଗୋପାଳପୁରଠୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ବିଶାଖାପଟ୍ଟନମରୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବେ ବାତ୍ୟା ଏବଂ ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ସକାଳକୁ ବାତ୍ୟାର ରୂପ ନେବ। ଆଜି ଅବପାତରେ ପରିଣତ ହୋଇସାରିଛି, କାଲି ଗଭୀର ଅବପାତରେ ରହିବ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। 26ରୁ 29 ତାରିଖ ଯାଏ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି କିଛି ଜିଲ୍ଲାକୁ, ସେପଟେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 29 ପରେ ବର୍ଷାର ପରିମାଣ ଏବଂ ପ୍ରଭାବ କମିଯିବ।